କୁଆଡ଼େ ଯାଉଛି? ପେସେଣ୍ଟ
ବ୍ୟସ୍ତ ହଉନି, ବ୍ୟସ୍ତ ହଉନି।
ଆଉ ଦୁଇଟା ଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି, କ'ଣ?
ମୁଁ ଆସିଛି ପୁରୀ ଜିଲ୍ଲା।
ଆପଣଙ୍କ ନାଁଟା କ'ଣ?
ଜଗନ୍ନାଥ ବିଦ୍ୟାଧରପୁର ବାପଘର, ଶାଶୁଘର ବ୍ରହ୍ମଗିରି।
ଆଜ୍ଞା।
ଆଉ ମୋର ହେଲା ରଶ୍ମିତା ବେହେରା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ ଆଜ୍ଞା। କ'ଣ ହଉଥିଲା ଆପଣଙ୍କର?
ମୋର କ୍ୟାନ୍ସର ହେଇଥିଲା, ଡାକ୍ତର କହିଲେ କିଡନୀ କ୍ୟାନ୍ସର ହେଇଗଲା। ତାପରେ ମୋତେ ଡାକ୍ତର କହିଲେ
ଅପରେସନ
ତିନିଟା ଆମେ ଡାକ୍ତର କହିଲେ ଅପରେସନ କରିପାରିବୁନୁ।
ଆଜ୍ଞା।
କେମୋ ନେବାକୁ ପଡ଼ିବ।
ଆଜ୍ଞା।
ଏଠି ରହିବାକୁ ପଡ଼ିବ। ତାପରେ ଆଉ ଗୋଟେ ଡାକ୍ତର ପାଖକୁ ଗଲାବେଳକୁ ସେ କହିଲେ ଆମେ କିଛି କରିପାରିବୁନୁ, ଫେରେଇ ଦେଲେ। ଉତ୍କଳ ହସ୍ପିଟାଲ ଫେରେଇ ଦେଲା, ତିନିଟା ଡାକ୍ତର ଫେରେଇ ଦେଲେ।
ଆଜ୍ଞା।
ତାପରେ ମୁଁ ଘରକୁ ପଳେଇ ଆସିଲି, ମରିଯାଇଥାନ୍ତି ମେଡ଼ିକାଲରେ ରହିକିରି।
ଆଜ୍ଞା।
ବହୁତ କଷ୍ଟ ପାଇଛି ମେଡ଼ିକାଲରେ।
ଆଜ୍ଞା।
ତାପରେ ସେଥିରୁ ଘରକୁ ଫେରି ଆସିଲି। ଆସିଲା ପରେ ଦିନେ ଦିନ 11ଟା ହେଇଛି, ମୋର କାହିଁ ମନ ଡାକିଲା ମାଆଙ୍କ ପାଖକୁ। ମୁଁ କହିଲି, ବୋଉ, ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ମୋର ଆଉ କେଉଁଠି ଭଲ ହେବନି। ମୁଁ ସେଥିରୁ ଆସିଲି, ଚାଲି ପାରୁନଥିଲି, ଫୁଲି ଯାଇଥିଲା ସବୁଆଡ଼। ତାପରେ ମାଆଙ୍କ ପାଖକୁ ଆସିବାରୁ ମା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କହିଲେ, ତୋର କ୍ୟାନ୍ସର ବୋଲି ଡାକ୍ତର କହିଛି। 10 ମିନିଟ୍ ଭିତରେ ହୁକୁମ ଦେଲେ। ତାପରେ ମୁଁ ଟେକିକିରି ନେଇକିରି ତିନି ଜଣ ଗଲେ। ହୁକୁମ ଦେଲା ପରେ ମୁଁ ଗଲି।
ଆପଣ ଯେତେବେଳେ ଆସିଲେ ପୀଠକୁ, ସେତେବେଳେ ଚାଲି ପାରୁନଥିଲେ?
ନା।
କ'ଣ ହେଇଥିଲା?
ଏଇଠୁ ଟେକା ହେଇକିରି ଗଲା।
ଆଚ୍ଛା, ଟେକିକି ଆପଣଙ୍କୁ ନେଇକି ଯାଇଥିଲେ ପୀଠ ଭିତରକୁ। ଆପଣଙ୍କ ଗୋଡ଼ ଫୋଡ଼ କେମିତି ଫୁଲି ଫାଲି ଯାଇଥିଲା?
ସବୁ ଏତିକି ଗୋଟା ହିଁ ଫୁଲି ଯାଇଥିଲା।
ମୋଟା ସବୁ ହେଇଥିଲା।
ଆଚ୍ଛା, ଠିକ୍ ଅଛି। ଏବେ ଆପଣ ଗୋଡ଼ ଦେଖାନ୍ତୁ ଆପଣଙ୍କର।
ଚାଲିଗଲାନି ଟିକେ।
ଠିକ୍ ଅଛି।
ସମାନ ଥିଲା କିନ୍ତୁ।
ଏବେ ଆପଣ ଚାଲି ଚାଲିକି ପୀଠକୁ ଆସିଲେ, କେତେ ପାଳି ହେଇଛି ଆପଣଙ୍କର?
ମୋର ନାଇଁ, 21 ଦିନରେ ଆସିଲି, ଆଜି 22 ଦିନ ପାଳି ପଡ଼ିଲା।
ଆଜ୍ଞା।
ମା କହିଥିଲେ 21 ଦିନ।
ଠିକ୍ ଅଛି, 21 ଦିନ ଆପଣ ହୁକୁମ ଖାଇଛନ୍ତି, ଆପଣ ଚାଲି ଚାଲି ଆସିଲେ। ଆପଣ କେତେ ଟଙ୍କା କ'ଣ ଦେଇଛନ୍ତି ପୀଠକୁ? କ'ଣ ଆପଣଙ୍କ ଠାରୁ କିଏ କ'ଣ ନେଇଛି?
କିଛି ଦେଇନି।
ନାଇଁ, କିଛି ଦେଇନି।
ଟଙ୍କାଟେ ଦେଇନି, ଖାଲି ଆଜି ଆସିକି
ଖାଲି ତେଲ ନେଇଛୁ 500-400 ଟଙ୍କାର।
ଆଚ୍ଛା, ତେଲ ନେଇଥିଲେ ଯୋଉ, ସେଇଥିପାଇଁ ଯାଇଥିଲେ, ଆଉ କିଛି ବି ଆପଣ ଦେଇନାହାନ୍ତି?
କିଛି ନେଇନି।
ଆପଣ କ'ଣ କହିବେ, ଯୋଉ ଲୋକ କହୁଛନ୍ତି ଏଠି ସବୁ ଭଣ୍ଡ, ଏଟା ମିଛ କଥା ଚାଲିଛି?
ନା, ଆମେ ମିଛ କହିବୁନି।
ମୁଁ ଜୟ ଜୟ ଗାନ କରୁଛି ମାଙ୍କର। ଭଗବାନ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଆସନ୍ତୁ ଏଠିକି।
ମୋ ଝିଅ ଆଜି ବଞ୍ଚିଛି ଆଜି ମା ଲାଗି।
ମୁଁ ଖାଇ ବି ପାରୁନଥିଲି, ଯୋଉଟା ଖାଦ୍ୟ ବି ଖାଇ
ଗୋଟେ ଖାଏନି, କିଛି ଖାଏନି।
ପେଟ ପୁରା ଯାହା ହେଉଥିଲା, ମୁଁ କିଛି ବି କରିପାରେନି। ପରିସ୍ରା ବି 10 ଦିନ ରୋକି ଦେଇଥିଲା।
ପରିସ୍ରା ରୋକିଦେଲା, ଝାଡ଼ା ରୋକିଦେଲା।
ପେଟ ଫୁଲିଗଲା।
ସବୁ ଏଇନେ ମାଙ୍କ ପାଖକୁ ଆସିଲା, ସବୁ ହେଲା।
ମେଡିକାଲରେ କିଛି କଲେ
ମାନେ 2 ମିନିଟ୍ 2 ମିନିଟ୍ ପରିସ୍ରା।
ଆଚ୍ଛା, ଏବେ ଆପଣ ସୁସ୍ଥ ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
ଖାଲି ଟିକେ ଦୁର୍ବଳତା।
ଠିକ୍ ଅଛି, ଆପଣ ଭଲ ହେଇଯିବେ, ଖୁବ୍ ଶୀଘ୍ର ଭଲ ହେଇଯିବେ। ଧନ୍ୟବାଦ ଆଜ୍ଞା।
ରାତି ହେଇଯିବ ଯଦି ଠାକୁର ଜାଗାରେ ଥୋଇଦେବୁ, ସକାଳେ ଗାଧେଇକି ଆସିକି ତା ଦେହରେ ଆଉ ପାଣି ମିଶେଇ ଦେବୁ, କିଛି ମାତ୍ରା ତୋ ଘର ବାଇରେ ଛିଞ୍ଚି ଦେବୁ, ଆଉ ଅଳ୍ପ ଟିକେ ଭୋଗ ରଖିଦେବୁ। ଝିଅ, ମା, ବାପା।
ଇଏ ବାହାରକୁ ଯିବେ, ଗୋଟେ କୁଡ଼ିଆ ଦେଲେ ନେଇ ପଳେଇବେ। ମୁଁ ଅଛି, ନେଇଛୁ, ସେ ଗୋଟେ ନେଇ ସେ ଝିଅ ଦେଇକି ଖାଇଛୁ। ମାଉସୀ।
ଆସନ୍ତୁ ଆଜ୍ଞା, ଆଗକୁ ଆଗକୁ ଚାଲନ୍ତୁ।
ଆଜ୍ଞା, ଆମେ ସେଇଠି ଶାନ୍ତି ଲାଗିଲା ଖାଇଲେ। ପୁଅ ଆଉ ଗୋଟେ ଜରି ଦେଲ ମା।
ଚାଲନ୍ତୁ ଆଜ୍ଞା।
ଖାଲି ଜରି ଦିଅ, ଖାଲି ଜରି।
ଠିକ ଅଛି, ସବୁ ଠିକ ହେଇଯିବ। ସେ ଜାଗାରେ ବହୁତ ସମସ୍ୟା
ଆଉ ମା, ଆଉ କଣ କରିବ? ଆଉ
ଯାହା ଯୋଉ ବଡ଼ ବଡ଼ ସଂସ୍ଥା ଧରିଛୁ କାର୍ଯ୍ୟ କରିବା ଲାଗି ସବୁ
ଆମର
ବୁଝିପାରୁଛି ବାବା, ତୋର ବହୁତ ବଡ଼ ସଂସ୍ଥା।
କଣ କରିବା? ଔଷଧ ଖାଇବ, ଆମର ନାହିଁ କିଛି ଖାଇବେନି। କିଏ ବାହାରେ ସେ ପୁଣି ଯିବ।
ଆସୁନାହାନ୍ତି, ଏଇଠିକି ଆସନ୍ତୁ।